ରାଜସ୍ଥାନର ଭୟାନକ ଭାନଗଡ଼ ଦୁର୍ଗ, ସନ୍ଧ୍ୟା ୬ଟା ପରେ ଏଠି ତାଣ୍ଡବ ରଚେ ମୃତ୍ୟୁ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନେ ଭୂତ ଆଉ ପ୍ରେତରେ ବିଶ୍ୱାସ ରଖନ୍ତି କି? କ'ଣ ପ୍ରକୃତରେ ଭୂତ ପ୍ରେତ ଏଭଳି କିଛି ଅଛନ୍ତି କି? ବେଳେବେଳେ ଲୋକମାନେ ଭୂତ ଦେଖିଥିବାର ଯୁକ୍ତି ବାଢ଼ନ୍ତି, କିନ୍ତୁ ପ୍ରକୃତରେ କ'ଣ ସତରେ ଏଭଳି କିଛି ଥାଏ? ଏଭଳି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ ନିଶ୍ଚୟ। ସେହିଭଳି ଆପଣମାନେ ପ୍ରାୟତଃ କିଛି ଲୋକଙ୍କୁ ମଧ୍ୟ କହିବାର ଶୁଣିଥିବେ ଯେ ଭୂତ ବୋଲି ସେମିତି କିଛି ବି ନାହିଁ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଯେଉଁ ଦୁର୍ଗ ବିଷୟରେ କହିବାକୁ ଯାଉଛୁ, ତାହା ପଛର କାହାଣୀ ଜାଣିଲେ ଆପଣଙ୍କର ଲୋମ ବି ଟାଙ୍କୁରି ଉଠିବ। ଆଜ୍ଞା ହଁ, ଆମେ କହୁଛୁ ଭାନଗଡ଼ ଦୁର୍ଗ ବିଷୟରେ। ରାଜସ୍ଥାନର ଏହି ଚମତ୍କାର ଦୁର୍ଗ ଏବେ ଏକ ଧ୍ୱଂସାବଶେଷ ଅଟେ। ଭାରତର ସବୁଠୁ ରହସ୍ୟମୟ ସ୍ଥାନ ମଧ୍ୟରୁ ଅନ୍ୟତମ ରାଜସ୍ଥାନର ଏହି ଭାନଗଡ଼ କିଲ୍ଲା। ଏହାକୁ ଭୂତିଆ କିଲ୍ଲା ବୋଲି ବା ଭୂତିଆ ଦୁର୍ଗ ବୋଲି କୁହାଯାଏ। ଏହି ସ୍ଥାନ ବିଷୟରେ ଭାବିବା ମାତ୍ରେ ହିଁ ଲୋକଙ୍କର ଲୋମ ଟାଙ୍କୁରି ଉଠେ। ଭାନଗଡ଼ ଏକ ଜଙ୍ଗଲ ନିକଟରେ ଅବସ୍ଥିତ ଏବଂ ନିଜର ଭୂତ ପ୍ରେତ କାହାଣୀ ପାଇଁ ସାରା ଦେଶରେ ଜଣାଯାଏ। ତେବେ ବିଶ୍ୱାସ କରାଯାଏ, ସୂର୍ଯ୍ୟାସ୍ତ ପରେ କୌଣସି ପର୍ଯ୍ୟଟକଙ୍କୁ ଏହି ଜାଗାକୁ ଯିବାକୁ ଅନୁମତି ମିଳେ ନାହିଁ। ଲୋକମାନେ କୁହନ୍ତି ଯେ ଜଣେ ଯାଦୁଗର ଏହି ଅଞ୍ଚଳର ରାଜକୁମାରୀଙ୍କୁ ପ୍ରେମ କରୁଥିଲେ। ସେ ରାଜକୁମାରୀଙ୍କୁ ନିଜର ବଶରେ କରିବାକୁ କଳା ଯାଦୁର ସାହାଯ୍ୟ ନେଇଥିଲେ। ଆଉ ଏ କଥା ରାଜକୁମାରୀ ଜାଣିବା ପରେ ସେହି ଯାଦୁଗରଙ୍କୁ ହତ୍ୟା କରିଥିଲେ। ମରିବା ସମୟରେ ଯାଦୁଗର ଏହି କିଲାକୁ ଅଭିଶାପ ଦେଇଥିବାରୁ ସେବେଠାରୁ ଏହା ଶାପିତ ସ୍ଥାନ ହୋଇ ରହିଆସିଛି। ଏଠାକୁ ରାତି ସମୟରେ ଯିବା ମରଣକୁ ନିମନ୍ତ୍ରଣ କରିବା ସହିତ ସମାନ ବୋଲି କୁହାଯାଏ, ଯେଉଁଠାରେ ଏବେ ବି ଭୂତ ଥିବାର ଦାବି କରାଯାଉଛି। ସନ୍ଧ୍ୟା ୬ଟା ହେବା ମାତ୍ରେ ଦୁର୍ଗଟି ସମ୍ପୂର୍ଣ୍ଣ ଭାବରେ ନୀରବି ଯାଏ, ଯାହା ପରେ କେହି ଏହା ଭିତରକୁ ଯିବାକୁ ସାହସ ବି କରନ୍ତି ନାହିଁ। ସନ୍ଧ୍ୟା ହେବା ମାତ୍ରେ ଏହି ଦୁର୍ଗ ଭିତରେ ଅସାଧାରଣ କାର୍ଯ୍ୟକଳାପ ଘଟେ। ସ୍ଥାନୀୟ ଲୋକମାନଙ୍କର କହିବା ଅନୁଯାୟୀ, କାହାର ଚିତ୍କାର ଏବଂ କ୍ରନ୍ଦନର ଶବ୍ଦ ଏହି ଦୁର୍ଗ ଭିତରୁ ଆସିଥାଏ। ଏମିତିକି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ତଥା ଏଏସ୍ଆଇ ସନ୍ଧ୍ୟା ୬ଟା ପରେ ପରିଦର୍ଶକଙ୍କୁ ନିଷେଧ କରିଛି। ପର୍ଯ୍ୟଟକମାନେ କେବଳ ଦିନବେଳେ ହିଁ ଏହି ଦୁର୍ଗକୁ ବୁଲିପାରିବେ। ତାହେଲେ ଆସନ୍ତୁ, ଏହି ଦୁର୍ଗ ବିଷୟରେ ଆଉ କିଛି ଅଧିକା ଜାଣିବା। କିଏ ସେ ନିର୍ମାଣ କରିଥିଲେ ଏହି ଦୁର୍ଗ? ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଯେଉଁ ଦୁର୍ଗ ବିଷୟରେ କହୁଛୁ, ତାହା ହେଉଛି ରାଜସ୍ଥାନର ଅଲୱରରେ ଥିବା ଭାନଗଡ଼ ଦୁର୍ଗ। ଇତିହାସ ଅନୁସାରେ ଏହି ଦୁର୍ଗକୁ 1700 ଶତାବ୍ଦୀରେ ଆମେରର ରାଜା ଭାଗବତ ଦାସ ତାଙ୍କର ସାନ ପୁଅ ମାଧବ ସିଂଙ୍କ ପ୍ରଥମ ପାଇଁ 1573 ମସିହାରେ ଏହାକୁ ନିର୍ମାଣ କରିଥିଲେ। ଏକଦା ରାଜାଙ୍କର ଭବ୍ୟ ପ୍ରାସାଦ ଥିବା ଏହି ଦୁର୍ଗ ଏବେ ଧ୍ୱଂସାବଶେଷରେ ପରିଣତ ହୋଇଛି। ଏହା ବ୍ୟତୀତ ଏହି ଦୁର୍ଗ ସହିତ ଏବେ ଭୂତ, ପ୍ରେତ ଏବଂ ଅଭିଶାପର ଅନେକ କାହାଣୀ ମଧ୍ୟ ଯୋଡ଼ି ହୋଇଯାଇଛି। ତେବେ କାହିଁକି ଅଭିଶପ୍ତ ହୋଇଥିଲା ଭାନଗଡ଼? ଆଜି ଭାନଗଡ଼ ଦୁର୍ଗକୁ ଭୂତିଆ ବୋଲି କୁହାଯାଏ। ଲୋକମାନେ ଦାବି କରନ୍ତି ଯେ ଏଠାରେ ଅସାଧାରଣ କାର୍ଯ୍ୟକଳାପ ଅନୁଭବ କରାଯାଏ ଏବଂ କାହାର ଚିତ୍କାର ଏବଂ କ୍ରନ୍ଦନ ମଧ୍ୟ ଶୁଣାଯାଏ। କୁହାଯାଏ ଯେ ଦୁର୍ଗ ନିର୍ମାଣ କରିବା ପୂର୍ବରୁ ରାଜା ମାଧବ ସିଂ ନିକଟସ୍ଥ ଜଣେ ତପସ୍ୱୀଙ୍କ ଠାରୁ ଅନୁମତି ମାଗିଥିଲେ। ତପସ୍ୱୀ ଜଣକ ସର୍ତ୍ତ ରଖିଥିଲେ ଯେ ଦୁର୍ଗର ଛାଇ କେବେ ବି ତାଙ୍କ କୁଡ଼ିଆ ଉପରେ ପଡ଼ିବ ନାହିଁ। କିନ୍ତୁ ରାଜା ଏହି ସର୍ତ୍ତକୁ ଅଣଦେଖା କରି ଉଚ୍ଚ ଦୁର୍ଗ ନିର୍ମାଣ କରାଇଥିଲେ। ତାପରେ ଏହି ଦୁର୍ଗର ଛାଇ ତପସ୍ୱୀଙ୍କ କୁଡ଼ିଆରେ ପଡ଼ିଥିଲା, ଆଉ ଦୁର୍ଗ ଉପରେ ପଡ଼ିଥିଲା ତପସ୍ୱୀଙ୍କର କ୍ରୋଧ। ଆଉ ସେ ସମଗ୍ର ଭାନଗଡ଼ ଦୁର୍ଗକୁ ଅଭିଶାପ ଦେଇଥିଲେ। କୁହାଯାଏ, ସେହି ତପସ୍ୱୀଙ୍କର ଅଭିଶାପ ଯୋଗୁଁ ଏଠାରେ ଏକ ଭୟଙ୍କର ଯୁଦ୍ଧ ମଧ୍ୟ ହୋଇଥିଲା, ଯେଉଁଥିରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଧୀରେ ଧୀରେ ଏହି ସ୍ଥାନଟି ଅଭିଶପ୍ତ ହୋଇଗଲା। ଯୁଦ୍ଧରେ ମୃତ ଲୋକଙ୍କର ଆତ୍ମା ଏଠାରେ ବୁଲିବାକୁ ଲାଗିଲା। ଏହି ଦୁର୍ଗରେ ଭୂତପ୍ରେତ ଥିବା ପଛରେ ଆଉ ଏକ କାହାଣୀ ଥିବା କଥା ମଧ୍ୟ ବିଶ୍ୱାସ କରାଯାଏ। ଆଜ୍ଞା ହଁ, ଯେଭଳି ଭାବରେ କହି ରଖିଛୁ ଯେ ଏହି କାହାଣୀ ଅନୁସାରେ ଜଣେ ତାନ୍ତ୍ରିକ ଥିଲେ, ଯିଏକି ରାଜକୁମାରୀ ରତ୍ନାବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ସେ ଯାଦୁ ମନ୍ତ୍ର ଦ୍ୱାରା ତାଙ୍କୁ ଜିତିବାକୁ ଚେଷ୍ଟା କଲେ ଏବଂ ତାଙ୍କୁ ଅତରକୁ ଯାଦୁ କରାଇ ଦେଇଥିଲେ। କିନ୍ତୁ ରାଣୀ ଏକଥା ଜାଣିପାରି ଏହି ଅତରକୁ ଫୋପାଡ଼ି ଦେଇଥିଲେ।
ଯାହାଫଳରେ ଏହି ତନ୍ତ୍ର ମନ୍ତ୍ରର ପ୍ରଭାବ ସିଧା ତାନ୍ତ୍ରିକଙ୍କ ଉପରେ ପଡ଼ିଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ମରିବା ପୂର୍ବରୁ ସେ ସମଗ୍ର ଭାନଗଡ଼କୁ ଧ୍ୱଂସ କରିବାର ଅଭିଶାପ ଦେଇଥିଲେ। ଆଉ ଶୁଣିବାକୁ ମିଳେ ଯେ ତାଙ୍କର ଆତ୍ମା ଏବେ ବି ଏଠାରେ ଘୁରି ବୁଲୁଛି। ତେବେ ଦର୍ଶକ ବନ୍ଧୁ, ସେ କାହାଣୀ ଯାହା ଥାଉ ନା କାହିଁକି, ତା ପଛରେ କେତେ ସତ୍ୟତା ରହିଛି ତାହା ଇତିହାସରେ ଲିପିବଦ୍ଧ ହୋଇ ରହିଛି। କିନ୍ତୁ ଭାନଗଡ଼ର ଏହି ଦୁର୍ଗ ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର କ'ଣ ମତାମତ? କ'ଣ ଆପଣମାନେ ମଧ୍ୟ ଏହି ଦୁର୍ଗ ଆଡ଼େ ଥରେ ବୁଲିବାକୁ ଯିବାକୁ ଚାହୁଁଛନ୍ତି କି? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।